ଜୟ ଜଗନ୍ନାଥ ଗାଇସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ସୋ ଦେଖନ୍ତୁ, ଆଜି ମୁଁ ସକାଳୁ ସକାଳୁ ଉଠି ପଡ଼ିଛି ଆଉ ରେଡ଼ି ବି ହେଇଯାଇଛି, କ୍ଷୀର ପିଉଛି। ୟାର, ଆଜି ବହୁତ ବୋରିଂ ଲାଗୁଛି, କାହିଁକି ନା ଆମର ଏକ୍ଜାମ୍ ଚାଲିଛି, ସୋ କଲେଜ ବି ନାହିଁ। ତ ଏମିତିରେ ବି ଆମ ସ୍ନେହା ନାହିଁ, ମୁଁ ଏକୁଟିଆ ଅଛି ରୁମ୍ରେ, ବୋର୍ ଲାଗୁଛି ୟାର। କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। କେହି ସାଙ୍ଗସାଥି ବି କେହି ନାହାନ୍ତି। ଇଏ ଲାଇଫ୍ରେ ନା ବେଳେବେଳେ ଏମିତି ବି ସମୟ ଆସେ, ପୁରା ଏକୁଟିଆ ଏକୁଟିଆ ଲାଗେ, ଚାହିଁକି ବି କାହା ସହ ମିଶି ହୁଏନି କି ଏକୁଟିଆ ରହିବାକୁ ବି ଭଲ ଲାଗେନି। ଆପଣମାନଙ୍କ ସହ ବି କେବେ ଏମିତି ହେଇଛି ନା? ୟାର, ମୁଁ ନା କେବେ ଉପରେ ପଡ଼ିକି କେବେ ବି କାହାର ଖରାପ ଚାହିଁନି କି କାହା ସହ ଝଗଡ଼ା କରିବାକୁ ବି ଭଲ ଲାଗେନି। ଫିର୍ ବି ପତା ନାହିଁ ୟାର, ଲୋକ କ'ଣ ପାଇଁ ମୋ ସହ ମିଶନ୍ତିନି। ଛାଡ଼, ଲାଇଫ୍ରେ ନିଜେ ନିଜ ପାଇଁ ହିଁ ବଞ୍ଚିବା କଥା, ନିଜେ ନିଜକୁ ହିଁ ଖୁସି କରିବା କଥା ନା କ'ଣ? ଲୋକ ତ ସବୁବେଳେ ଜଗି ବସିଥାନ୍ତି କି ଆପଣଙ୍କୁ ତଳକୁ ଝିକିବା ପାଇଁ, କନ୍ଦେଇବା ପାଇଁ, ଦୁଃଖ ଦେବା ପାଇଁ। ସୋ ନିଜେ ନିଜକୁ ହିଁ ଖୁସି କରିବା ଦରକାର। ତ ଆମର ସବୁ ବର୍ଷ ଏଠି, ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆପଣମାନେ ଯେଉଁ ଦେଖିଲେ, ଆକ୍ଚୁଆଲି ଯାତ୍ରା ହେଉଛି ଆମର ଏଠି ପଦ୍ମପୁରରେ, ସବୁ ବର୍ଷ ହୁଏ ଫଗୁଣ ଯାତ୍ରା। ମୁଁ ରୋଷେଇ ବି କରିନି, ରୋଷେଇ କରିବାର ଅଛି। ଦେଖନ୍ତୁ, ସ୍ନେହା ଘରେ ନାହିଁ, ଏକୁଟିଆ ବୋର୍ ବୋର୍ ଲାଗୁଛି ୟାର। ଏକୁଟିଆ ରହିଲେ ନା ମାଇଣ୍ଡ ଗୋଟେ ଅଲଗା ଟାଇପ୍ର ହେଇଯାଏ। ରୋଷେଇ କରି ଖାଇବାକୁ ପଡ଼ିବ, ନହେଲେ ଏମିତିରେ ଯାହା ଅଛି ଆଉ। ୟାର, ବିଲିଭ୍ କରିବେନି, ମୋ ଲାଇଫ୍ରେ ଏତେ ଟେନସନ୍, କଷ୍ଟ, ଦୁଃଖ ନା, ଇଚ୍ଛା ତ ହୁଏ ବେଳେବେଳେ ପୁରା ମରିଯିବାକୁ ଇଚ୍ଛା ହୁଏ। ଆଉ ବେଳେବେଳେ ଭାବେ ମରିଗଲେ ମୋର ହେଇଯିବ, କାହାର ଯିବନି। ଫିର୍ ବି କଷ୍ଟ ଭିତରେ ବଞ୍ଚିବାକୁ ପଡ଼ୁଛି। କାହା ପାଇଁ ନୁହଁ, ମୋ ପାଇଁ ଆଉ ମୋ ପରିବାର ପାଇଁ। ଚାଉଳଟା କାଢ଼ିବାର ଅଛି। କ'ଣ କଲେ ଭୋକ ଲାଗିବ ୟାର?
ଏତେ ମୁଁ ମେଡ଼ିସିନ ଖାଇଛି ନା ଭୋକ ପାଇଁ, ମେଡ଼ିସିନ ଖାଇ ଖାଇ ଏମିତିରେ ମୋ ଦେହ ଆହୁରି ଖରାପ ହେଇଗଲା, କିନ୍ତୁ ଦେହ ହେଲାନି। ଏମିତି ପାଛୋଡ଼ନ୍ତି ନା ଚାଉଳକୁ। ୟାର, ବିଲିଭ୍ କରିବେନି, ମୋତେ ରୋଷେଇ ବି ଆଜି ପର୍ଯ୍ୟନ୍ତ ବି ଆସିଲାନି। ଆମ ଘରେ ନା ମୋ ମା ୟାର, ଛୋଟରୁ ନା ଆମେ ଏ ଚାଉଳରେ ହିଁ ଖାଇ ବଡ଼ ହେଇଛୁ। ଆପଣମାନେ ତ ବହୁତ ଦାମୀ ଚାଉଳ ଭାତ ଖାଉଥିବେ ନା, କିନ୍ତୁ ଆମର କେଉଁଠି ଅଛି ସୌଭାଗ୍ୟ? ତ ମୋର ଚାଉଳ ରେଡ଼ି ହେଇଗଲା, ବାସ୍ ଏଟାକୁ ଝାଡ଼ୁ କରିବାର ଅଛି। ୟାର, ବିଲିଭ୍ କରିବେନି ନା, ମୋତେ ଟିକେ ଅସନା ହେବ ନା, ବାର ବାର ଘରଟାକୁ ଝାଡ଼ୁ କରୁଥିବି। ଏମିତିକି କିଛି ବି ହାତରେ ଧରିବି, ମୋର ବି ହାତ ହ୍ୟାଣ୍ଡ ୱାଶ୍ କରିବାକୁ ଇଚ୍ଛା ହେବ। ମୋର ଗୋଟେ ରୋଗ ହୋଇଯାଇଛି, ସେଇଟା ଗୋଟେ ରୋଗ ମୋର। ୟାର, ମୁଁ ଏକୁଟିଆ ଥିଲେ ନା କ'ଣ କରିବି ମୁଁ ନିଜେ ବି ବୁଝିପାରେନି। ବହୁତ ବିରକ୍ତି ଲାଗେ କି କାହା ସହ କଥା ହେବାକୁ ବି ଇଚ୍ଛା ହୁଏନି। ଓ ବହୁତ ଅଜବ ପିଲା ନା ମୁଁ। ଆମ ଘର ପାଖରେ ଏତେ ବଡ଼ ଯାତ୍ରା ହେଉଛି, ଆଉ ବିଲିଭ୍ କରିବେନି, ମୋତେ ତ ଯାତ୍ରା ଭଳିଆ ହିଁ ଲାଗୁନି, ମାନେ ନିଜକୁ ପୁରା ଏକୁଟିଆ ଫିଲ୍ ହେଉଛି। ବେଳେବେଳେ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ମୁଁ କାହା ସହ ବି ମିଶେ, ସେମାନେ ଯେତେବେଳେ ମୋ ସହ ମିଶନ୍ତିନି, ଆଉ ନିଜକୁ ବୁଝେଇ ଦିଏ ଏକୁଟିଆ ରହିବା ହିଁ ଭଲ। କାହା ସହ ମିଶିକି କିଛି ସମୟର ଖୁସି ପାଇ ପୁରା କିଛି ଦିନ କାନ୍ଦିବାକୁ ମୁଁ ଚାହୁଁନି। ଜୀବନଟା ନା, ଯଦି ଜୀବନରେ ଏକା ବଞ୍ଚି ଜାଣିବ ନା, କାହାର ଆବଶ୍ୟକ ହିଁ ପଡ଼େନି। ହଁ, ଟିକେ କଷ୍ଟ ହୁଏ, କିନ୍ତୁ ସେ କଷ୍ଟ ଭିତରେ ହିଁ ବଞ୍ଚିବାକୁ ପଡ଼ିବ। ଆଉ ଯେବେ ସେ କଷ୍ଟଟାକୁ ସାମ୍ନା କରିପାରିବ ନା, କେହି ଚାହିଁଲେ ବି ତୁମକୁ କେହି କଷ୍ଟ ଦେଇପାରିବେନି କେବେ। ଠିକ୍ ମୋ ସହ ବି ସେମିତି ହେଉଛି। ଭଗବାନ ସବୁବେଳେ ଭଲ ଲୋକଙ୍କ ସହ ହିଁ ଅନ୍ୟାୟ କରିଥାନ୍ତି। ଅନ୍ୟାୟ ତ ନାହିଁ, ସେଇଟା ଗୋଟେ ପରୀକ୍ଷା ନିଅନ୍ତି କି ଯେ ଇଏ କଷ୍ଟଟାକୁ ଫେସ୍ କରିପାରୁଛି କି ନାହିଁ। ହଉ, ଭଗବାନ ଯେତେ ଦିନ ଆମ ଭାଗ୍ୟରେ ମାନେ କଷ୍ଟ ଲେଖିଛନ୍ତି, ସହିଯିବା, ସେଥିରେ କ'ଣ ଅଛି? ସବୁଦିନ ତ ଏଭଳିଆ ସମୟ ରହିବନି ନା, ଖୁସିର ଦିନ ବି ଆସିବ। I Hope କି ମୋର ବି ଟାଇମ୍ ଆସିବ। ଅସନା ହେଇଯାଇଛି ଘର ଗୁଡ଼ାକ ବି ଝାଡ଼ିବାର ଅଛି। ତ ରୁହନ୍ତୁ, ମୁଁ ଚାଉଳଟାକୁ ପକେଇ ଦେଉଛି।
ୟାର, ବିଲିଭ୍ କରିବେନି, ମୋ ପାଖେ ଗୋଟେ ଏମିତି ରୋଗ ହେଇଯାଇଛି, ମାନେ ରୋଗ ଅଛି ମୋ ଦେହରେ, ମାନେ କିଛି ବି ଛୁଇଁବି, କିଛି ବି କେଉଁଥିରେ ଅସନା ଲାଗିଲେ ଏମିତି ସେ ଜିନିଷ ଯେଉଁ ପର୍ଯ୍ୟନ୍ତ ସଫା କରିନି ନା, ଭଲ ଲାଗେନି ମୋତେ। ହାତରେ କିଛିଟା ବି ଧରିବି, ହାତ ଧୋଇବାକୁ ଇଚ୍ଛା ବହୁତ। ମାନେ ମୋତେ ଯିଏ ଦେଖିବ ନା, ସେ ବାଇଆ ହିଁ ହେଇଯିବ। ତ ଖରା ଆସି ବହୁତ ହେଲାଣି। ଖରା ଦିନ ଗୁଡ଼ାକରେ ୟାର, ଖରା ଦିନ ଗୁଡ଼ାକରେ ଦେଖନ୍ତୁ, ସ୍କିନ୍ ପୁରା ଫାଟି ଯାଉଛି। ଶୀତ ଦିନରେ ଏମିତି ହେବା କଥା, ଶୀତ ଦିନରେ ହେଲାନି, ଖରା ଦିନ ଗୁଡ଼ାକରେ। ୟାର, ମୋ ଲାଇଫ୍ରେ ନା ମୁଁ ବହୁତ, ମାନେ ବହୁତ କଷ୍ଟ ପାଇଛି। କାହିଁକି ନା ଯଦି କାହାକୁ ଲଭ୍ ବି କରିଥାନ୍ତି ନା, ବ୍ରେକଅପ୍ ହେଇଥାନ୍ତା ତ ବି କଷ୍ଟ ହେଇନଥାନ୍ତା। କିନ୍ତୁ ମୋ ଲାଇଫ୍ରେ ବହୁତ ଦୋସ୍ତି କରିଛି ମୁଁ, ବହୁତ ସାଙ୍ଗସାଥି, କିନ୍ତୁ ସମସ୍ତେ ମୋତେ ଧୋକା ହିଁ ଦେଲେ। ୟାର, ମୋ ଲାଇଫ୍ ଗୋଟେ ଏମିତି ନା, ମୁଁ ଯାହାକୁ ଯେତେ ମୁଁ ନିଜର କରେ, ସେ ମୋଠୁ ସେତେ ଦୂରେଇକି ଯାଏ। ଆଉ କାହାକୁ ବାନ୍ଧିକି ତ ରଖି ହେବନି ନା ଯେ ମୋ ପାଖରେ ରୁହ ବୋଲି। ଆଉ ଯାହାକୁ ବାନ୍ଧିକି ରଖିବ, ସେ ଦିନେ ନା ଦିନେ ଚାଲିଯିବ। ଯାହାର ରହିବାର ଥିବ ସେ ରହିବ। ଆପଣ ତାଙ୍କୁ ଯେତେ ବି ଇନସଲ୍ଟ କରିଦିଅ, ଯେତେ ବି ଗାଳି ଦିଅ, ସେ ତୁମ ପାଖରେ ରହିବ। ଆଉ ଯାହାର ରହିବାର ନଥିବ ନା, ତମେ କିଛି ବି ନ କୁହ, ସେ ଚାଲିଯିବ। ଏଇଟା ହିଁ ଆଜିକାଲିକା ଦୁନିଆ। ଆଜିକା ସମାଜରେ ନା ଭଲ ଲୋକଙ୍କ ପାଇଁ ଏଇଠି ନୁହେଁ, ଉପରେ ହିଁ ତାଙ୍କମାନଙ୍କର ଜାଗା। ମୁଁ ସବୁ ପରେ ବି ଭାବେ, ଯଦି ବି ମୁଁ କାହା ସହ ମିଶିଲି ନା, ଯଦି ସେ ରହିଲା ତ ଠିକ୍ ଅଛି, ଯଦି ସେ ଚାଲିଯାଏ, ଯେତିକି ଖୁସିରେ ଅଛି ନା, ସେତିକି ଖୁସିରେ ବି ମୁଁ ରହିପାରିବିନି। ଆଜିକା ଦୁନିଆରେ ତ କାହାକୁ ବିଲିଭ୍ ବି କରିବାକୁ ଡର ଲାଗୁଛି, କାହିଁକିନା କି ତୁମର ଭରସାର ଯୋଗ୍ୟ ହିଁ ନାହିଁ। ଯେଉଁ ମଣିଷ କୁହେ ନା ତୁମ ଆଖିରେ ଟୋପେ ଲୁହ ବି ଦେବିନି, ଶେଷରେ ସେ ମଣିଷ ତୁମକୁ ଏତେ କନ୍ଦାଏ, ତମେ ଚାହିଁକି ବି ନା ହସିପାର ନା କାନ୍ଦିପାର। କିଛି ନାହିଁ ଭାଇ, ଆଜିକା ଦୁନିଆରେ ସେସବୁ କିଛି ନାହିଁ। ଭଲ ପାଇବା, ଭଲ ପାଇବା, ବାସ୍ ନିଜ ସ୍ୱପ୍ନ ପଛରେ, ନିଜ ଡ୍ରିମ୍ ପଛରେ ହିଁ ଦୌଡ଼ିବା କଥା। ଯଦି ଲୋକ ପଛରେ ଧାଇଁବ ନା, ସେଇଠି ଖାଲି କଷ୍ଟ, ଦୁଃଖ, ଲୁହ, ଖାଲି ଧକ୍କା। ଯଦି ନିଜ ସ୍ୱପ୍ନ ପଛରେ ଧାଇଁବ ନା, ସେ ତୁମକୁ ସକ୍ସେସଫୁଲ୍ କରେଇବ, ଆଉ ଯେଉଁଠିକି ତୁମର ସ୍ୱାଭିମାନ, ସମ୍ମାନ ଆଉ ନିଜର ଖୁସି ଖୋଜିକି ପାଇପାରିବ। ମାନେ ଜୀବନରେ ବହୁତ ଜଣଙ୍କୁ ବିଲିଭ୍ କରିକି ମୁଁ ବହୁତ ପସ୍ତଉଛି, ଆଉ ମୋ ଜୀବନରେ କାହାକୁ ବିଲିଭ୍ କରିବାର ହିଁ ନାହିଁ। ବାସ୍, ମୁଁ ମୋ ନିଜକୁ ଭଲ ପାଉଛି ଆଉ ଭଲ ପାଇବି। ମୋର ଭରସା ଅଛି, ମୁଁ ଯଦି ଚାହିଁବି ନା, କିଛି ବି କରିପାରିବି, କାହିଁକିନା ଭଗବାନ ମୋତେ କଥା କହିବା ପାଇଁ ପାଟି ଦେଇଛନ୍ତି, ଆଖି ଦେଇଛନ୍ତି, ହାତ ଗୋଡ଼ ବି ମୋର ଠିକ୍ ଅଛି। ମୁଁ କାହିଁକି କିଛି କରିପାରିବିନି? ଯେଉଁମାନଙ୍କ ପାଖରେ କିଛି ନାହିଁ, ସେମାନେ କରିପାରୁଛନ୍ତି। ଆଉ ମୋ ସହ ତ ଯିଏକି ମୋ ଠାକୁର, ପ୍ରଥମ ଠାକୁର ଯିଏକି ମୋ ବାପା ମା' ଅଛନ୍ତି, ସେମାନଙ୍କର ଆଶୀର୍ବାଦ, ଭଲ ପାଇବା, ସପୋର୍ଟ ମୋ ସହ ସବୁବେଳେ ଅଛି, ରହିଛି ଆଉ ରହିବ ବି। ବହୁତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋ ସହ ସବୁବେଳେ ରହିବ ମୁଁ ଆଶା କରୁଛି।
ଲାଇଫ୍ରେ ନା କଷ୍ଟ ପାଇବା ନିହାତି ଦରକାର, ଯେମିତିକି ନେକ୍ସଟ ଟାଇମ୍ କିଏ ଯଦି ଆମକୁ କଷ୍ଟ ଦେବ ନା, ତାକୁ ହସି ହସି ବିଦାୟ ଦେଇପାରିବ। ସବୁ କରିବ, ବଟ୍ କେବେ କାହାଠୁ ଆଶା କରିବନି ଯେ ସେ ତୁମକୁ ମାନେ ଟାଇମ୍ ଦେବ, ଭଲ ପାଇବ, ସବୁ ଜାଗାରେ ସେ ତୁମ ସହ ରହିବ ବୋଲି ମାନେ ବି କିଛି ନାହିଁ। ସବୁବେଳେ ଡିପେଣ୍ଡଟା ନିଜ ଉପରେ କରିବା ଦରକାର। ସେ ଯଦି କାହା ଉପରେ କରୁଛ, ସେ ଆଜି ଅଛି, କାଲି ନଥିବ। ଯଦି ନିଜ ଉପରେ କରିବ ନା, ଯେଉଁ ପର୍ଯ୍ୟନ୍ତ ତମେ ଥିବ ସେ ପର୍ଯ୍ୟନ୍ତ ଭାଙ୍ଗି ପାରିବନି ସେ। ଆଉ କାହା ଉପରେ କରିବ, ସେ କେତେବେଳେ ଚାଲିଯିବ, ତାର ମାନେ କ'ଣ ଅଛି? ଜୀବନ ଅଛି ମାନେ କଷ୍ଟ ବି ଅଛି, କିନ୍ତୁ କଷ୍ଟ ପାଉଛି ବୋଲି କ'ଣ ମରିଯିବ? ନାଇଁ। ଖୁସିରେ ରୁହ। ସମୟଟା ସବୁବେଳେ ଏମିତି ରହିବନି। ଆଜି କାନ୍ଦୁଛ ତ କାଲି ହସିବ। ପୁରା ମାଡ଼ ହେଇଛି, କେଜାଣି କେଉଁଠି ଯେ ବାଜିଲା, ପେନ୍ ହେଉଛି। ମୋ ଲାଇଫ୍ରେ ପଛକେ କେହି ବି ନଥାନ୍ତୁ ୟାର, ମୋ ପାଇଁ ମୁଁ ଅଛି। ଆଉ ଜୀବନରେ କିଛି ଗୋଟେ ଏମ୍ ରହିବା ଦରକାର। ଆଉ ଏତିକି ଭରସା ଆଉ ବିଶ୍ୱାସ ଅଛି ମୋ ଉପରେ, ମୁଁ କିଛି ଭଲ କରିପାରିବି। ମୁଁ କାହା ଉପରେ ଡିପେଣ୍ଡ କରେନି କି କରିବାକୁ ବି ଚାହୁଁନି, ମୋତେ ଛାଡ଼ିଦେଲେ। କାହିଁକି ନା ଆଗକୁ ମୋତେ କେହି ବି ନେବେନି, ସମସ୍ତେ ପଛକୁ ହିଁ ଟାଣିବେ। ଆଗକୁ ଯଦି ଯିବାର ଅଛି, ପ୍ରଥମେ ମୁଁ ନିଜକୁ ଭଲ ପାଇବାର ଅଛି ଆଉ ନିଜକୁ ଖୁସିରେ ରଖିବାର ଅଛି। ଆଉ ଭରସା କାହା ଉପରେ ନୁହଁ, ଭରସା ନିଜ ଉପରେ ରଖିବାର ଅଛି ଯେ ମୁଁ କିଛି କରିପାରିବି, ମୁଁ କିଛି କରିକି ଦେଖେଇବି। ବହୁତ ଲାଇଫ୍ରେ ଯଦି ଆଗକୁ ଯିବାର ଅଛି ନା ୟାର, ବହୁତ କଷ୍ଟ ସହିବାକୁ ପଡ଼ିବ, ବହୁତ। ମାନେ ବେଳେବେଳେ ଏମିତି ବି ସମୟ ଆସିବ କି ଯେ ତୁମକୁ ସେଇଠି କିଛି କରିବାକୁ ଇଚ୍ଛା ହେବନି, ମରିଯିବାକୁ ବି ଇଚ୍ଛା ହେବ। କିନ୍ତୁ ମନେ ରଖ, କଷ୍ଟ ହେଉଛି ବୋଲି କେବେ ବି ସେ ଭୁଲ ଡିସିସନ୍ ନେବନି। ସେ କଷ୍ଟ ଭିତରେ ଯେତେବେଳେ ବଞ୍ଚିବା ଶିଖିଯିବ ନା, ଦୁନିଆର ଯେତେ ବଡ଼ କଷ୍ଟ ବି ଆସୁ, ଯେତେ ବଡ଼ ପରିସ୍ଥିତି ପ୍ରୋବ୍ଲେମ୍ ବି ଆସୁନା, ତୁମେ ପୁରା ଫଟାକ ସେ ତାକୁ ସଲ୍ଭ କରିପାରିବ। ସବୁବେଳେ ପ୍ରୋବ୍ଲେମକୁ ଫେସ୍ କରିବା ଶିଖିବା ଦରକାର। ଆଉ କଷ୍ଟ ହେଉଛି ନା, କାହା ଆଗରେ କହିଲେ ନିଜ ମନଟା ହାଲକା ହେବ ସତ, କିନ୍ତୁ ଲୋକଙ୍କ ଆଗରେ କହି ନିଜକୁ ହିଁ ଲୋକ ହସା କଲା ଭଳିଆ ହେବ। କାହିଁକିନା ଲୋକ ତୁମ କଷ୍ଟ ବୁଝିବା ଦୂରର କଥା, ତୁମକୁ ହିଁ ମଜାକ ଉଡ଼େଇବେ। ସେ ଯେତେବେଳେ କଷ୍ଟ ହେଉଛି ନା, ଏକୁଟିଆ ରହି କେବେ ବି ଲୁହକୁ ରଖିବନି, ଯେତେ ପାରୁଛ କାନ୍ଦ, ଦେଖିବ ତୁମ ମନଟା ବହୁତ ହାଲକା ଲାଗିବ। କାହା ଆଗରେ କହିକି ନିଜେ ଜୋକର ହେଲା ବଦଳରେ ନିଜେ ନିଜକୁ ହିଁ କହିକି କାନ୍ଦିଲେ ନିଜ ମନଟା ହାଲକା ହେବ। କାହା ଆଗରେ କହିକି ତୁମକୁ ହିଁ ଲୋକ ହସିବେ। ଲୋକ ତ ଚାହୁଁଥିବେ ଯେ ତମେ କଷ୍ଟରେ ରୁହ, କାନ୍ଦ ବୋଲି। ୟାର, ମୁଁ ତ କହିବି, ମୋତେ ଯେତେବେଳେ କଷ୍ଟ ହେବ ନା, ମୁଁ କାହା ଆଗରେ ନୁହଁ, ବାସ୍ ଏକୁଟିଆ ରହି ଗୋଟେ କୋଣରେ ରହି କାନ୍ଦେ, ଯେତେ ପାରୁଛି ସେତେ ମାନେ କାନ୍ଦେ। କାନ୍ଦି କାନ୍ଦି ନା ମାନେ ମୁଁ ନିଜକୁ ହିଁ ବୁଝେଇଦିଏ ଯେ ନା, ଏଇଟା ଠିକ୍ ନୁହଁ, ଏଇଟା ତ କିଛି ନାହିଁ ୟାର, ବାସ୍ ଏମିତି ହିଁ ପ୍ରୋବ୍ଲେମ୍, ତୁ କରିପାରିବୁ, ତୁ ନିଜକୁ ଷ୍ଟ୍ରଙ୍ଗ କରିପାରିବୁ।
ମଣିଷ ପ୍ରଥମେ ଯେଉଁ ପର୍ଯ୍ୟନ୍ତ ନିଜକୁ ଭଲ ପାଇବା ଶିଖିନି ନା, ସେ କିଛି କରିପାରିବନି। ସବୁବେଳେ ଜଣଙ୍କ ଉପରେ ଡିପେଣ୍ଡ ଠିକ୍ ନୁହଁ। ମୋ ଭାତଟା ୟାର, ଲାଇଫ୍ରେ ନା ସବୁବେଳେ ଏକୁଟିଆ ରହିବାକୁ ଚେଷ୍ଟା କର, କାହିଁକି ନା ପ୍ରଥମେ ପ୍ରଥମେ ଲୋକ ତୁମକୁ ଏମିତି ଫିଲ୍ କରାଇବେ ନା, ଯେମିତିକି ତୁମ ବିନା ସେମାନେ କିଛି ବି ନୁହଁ। ଆଉ ଶେଷରେ ଯେତେବେଳେ ତମେ ସେମାନଙ୍କୁ ମିଳିଯାଅ ନା, ତୁମକୁ ଏମିତି ଫିଲ୍ କରାଇବେ ତମେ ତାଙ୍କର କିଛି ବି ନୁହଁ। ନାଇଁ ୟାର, ଆଜିକା ଦୁନିଆରେ ଦୋସ୍ତି, ଭଲ ପାଇବା କିଛି ବି ନାହିଁ। ହଁ, ଅଛି, ବଟ୍ ତା ପାଇଁ ଭାଗ୍ୟ ତ ଥିବା ଦରକାର ନା। ସମସ୍ତଙ୍କ ଭାଗ୍ୟରେ ସେସବୁ ନଥାଏ। ଯଦି ନିଜର କିଛି ସ୍ୱପ୍ନ ଥିବ ନା, ନିଜ ସ୍ୱପ୍ନ ପାଇଁ ଯଦି କିଛି ବି କରିବ, ତ ତୁମେ କିଛି ବି ପାଇପାରିବ। କିନ୍ତୁ କାହାକୁ ଭଲ ପାଇକି କାହାକୁ ଦୋସ୍ତି, ଏସବୁ କିଛି ବି ନୁହଁ। ଲାଇଫ୍ରେ ଖୁସିରେ ରହିବାର ଅଛି ତ ୟାର, ନିଜ ପାଇଁ କି କିଛି ବି ସକ୍ସେସ୍ ପାଇଲା ଭଳିଆ କାମ କରିବା ଦରକାର। ଯାହା ବି ହେଉଛି ହେବାକୁ ଦିଅ ୟାର, ଲାଇଫ୍ରେ ଖୁସି ରହିବା ଦରକାର ନା କ'ଣ? ସୋ ଆଜି ପାଇଁ ମୋ ବ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, like, comment, share and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।